ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ହରି। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଭଗବତ ବାସୁଦେବଙ୍କର ପ୍ରୀତ୍ୟର୍ଥେ ହରି ହରି ବୋଲ ଡାକରା ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ ପଛରେ ଛିଡ଼ା ହେଇ ଆଖି ବୁଜି ପ୍ରାଣର ଠାକୁରଙ୍କୁ ଦର୍ଶନ କର ମୋର ମା ମାନେ, ଭାଇମାନେ। ପ୍ରାର୍ଥନା ଭାଗବତ ସପ୍ତାହ ଦରବାରକୁ ସପ୍ରେମ ଆଗମନ କର। ପାଦ ଛୁଇଁ ପ୍ରଣାମ କରୁଛି ଜଗନ୍ନାଥଙ୍କ ନ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଷଷ୍ଠ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟ। ଯମଦୂତ ବିଷ୍ଣୁଦୂତ ମାନେ ଅଜାମିଳଙ୍କର ପ୍ରାଣକୁ ଅପହରଣ କରିବା ପାଇଁ ଦଣ୍ଡାୟମାନ ହୋଇଅଛନ୍ତି। ଏହି ସ୍ଥିତିରେ, ଏହି ଅବସ୍ଥାରେ ବିଷ୍ଣୁଦୂତମାନଙ୍କର ଆଗ୍ରହରେ ଯମଦୂତମାନେ ଧର୍ମ କ'ଣ, ଅଧର୍ମ କ'ଣ, କେଉଁ ପ୍ରକାରର ପ୍ରାଣୀ ପାପ କରନ୍ତି ଏବଂ ପାପର ଫଳକୁ ଏ ସ୍ଥାନରେ ଭୁଞ୍ଜନ୍ତି, ସେ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ଏବଂ ଆମେ ଶୁଣିଥିଲେ ଯମଦୂତମାନେ କହୁଛନ୍ତି ଯେ ତ୍ରିବିଧ ଲକ୍ଷଣ ଲଭନ୍ତି ଯେ ଯଥା କର୍ମ ଆଚରନ୍ତି। ସତ୍ୱଗୁଣର ପ୍ରଭାବ, ରଜଗୁଣର ପ୍ରଭାବ, ତମଗୁଣର ପ୍ରଭାବ ମଣିଷର ମନ ଏବଂ ଶରୀରକୁ ଆକ୍ରାନ୍ତ କରେ, ଆଚ୍ଛାଦିତ କରେ। ତାରି ପ୍ରଭାବରେ ଜୀବ କର୍ମ କରେ, ସେହି କର୍ମର ଫଳକୁ ସେ ଭୋଗ କରିବା ପାଇଁ ବାଧ୍ୟ ହୁଏ। ଏହି ନ୍ୟାୟରେ ସଂସାରରେ କିଛି ପୁଣ୍ୟାତ୍ମା, କିଛି ପାପାତ୍ମା, ଆଉ କିଛି ପାପ ପୁଣ୍ୟ ମିଶ୍ର ଆତ୍ମା ବିରାଜମାନ କରୁଛନ୍ତି। ବୋଲ ଆନନ୍ଦେ ଗବାର।
ହରି ବୋଲ।
କାଳର ବର୍ତ୍ତମାନ ଗୁଣ ଭୂତ ଭବିଷ୍ୟତ ପ୍ରମାଣ।
କାଳର ବର୍ତ୍ତମାନ ଗୁଣ ଭୂତ ଭବିଷ୍ୟତ ପ୍ରମାଣ।
ଦେଶନେ ପ୍ରାଣୀ ଇହ ଜନ୍ମ ପ୍ରକାଶ କରେ ଧର୍ମାଧର୍ମ।
ଦେଶନେ ପ୍ରାଣୀ ଇହ ଜନ୍ମ ପ୍ରକାଶ କରେ ଧର୍ମାଧର୍ମ।
ବୋଲ ଆନନ୍ଦେ ଗବାର।
ହରି ବୋଲ।
ଯମଦୂତମାନେ କହୁଛନ୍ତି ଯେ ଯେତେବେଳେ କାଳର ମଧ୍ୟ ତ୍ରିବିଧ ଗତି ରହିଛନ୍ତି, ବର୍ତ୍ତମାନ ଅଛନ୍ତି, ଭୂତକାଳ ଅଛନ୍ତି, ଭବିଷ୍ୟକାଳ ଅଛନ୍ତି। এই ଭୂତ ଭବିଷ୍ୟ ବର୍ତ୍ତମାନ ଭିତରେ ଜୀବ ଯେଉଁ ପ୍ରକାରର ପାପ କରେ ତାକୁ ସଞ୍ଜୀବନୀପୁରରେ ଥାଇ ଯମରାଜ ଜାଣନ୍ତି, ଦେଖନ୍ତି ଆଉ ହିସାବ ରଖନ୍ତି। କହିଲେ ସେ ସଞ୍ଜୀବନୀପୁରେ ଥାଇ ପ୍ରାଣୀର ଅନ୍ତର୍ଯାମୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତମ ଗୁଣରେ ଯୁକ୍ତ ହୋଇ ପ୍ରାଣୀ ସୁକର୍ମ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହେ ଅହମିକା ବହି ଜନ୍ମ ଅକାରଣେ ନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ କରମ ଦଶେନ୍ଦ୍ରିୟ ମନ ଆର ପଞ୍ଚ ବିଷୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏ ଷଟ ଦଶ ଲିଙ୍ଗ ଦେହେ ଜୀବ ଭୁଞ୍ଜଇ ଏ ବିଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚଭୂତ ଗୁଣ ସୃଷ୍ଟି କି କରଇ ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ମହତ ତତ୍ତ୍ୱ ଅହଙ୍କାର ଏ ଆଦି ଯେତେ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତ୍ରିଗୁଣ ଶକ୍ତି ଆଦି ଯେତେ ଏହାକୁ ଧରି ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏମନ୍ତ ପ୍ରକାରେଣ ଦେହି ହରସ ଶୋକ କୁଲ ଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଭଗବାନ କି। ପୂର୍ବରୁ ବାର ବାର ଆଲୋଚନା ହେଇଛି ଏ ଶରୀରର ଗଠନ ସମ୍ପର୍କରେ, କିଭଳି ଭାବରେ ପଞ୍ଚତତ୍ତ୍ୱ ଅର୍ଥାତ୍ କ୍ଷିତ ଅପ ତେଜ ମରୁତ ବ୍ୟୋମ ତ୍ରିଗୁଣାତ୍ମିକା ମାୟା ଅର୍ଥାତ୍ ସତ୍ୱ ରଜ ତମରେ ବନ୍ଧନ ହୋଇ ନାନା ପ୍ରକାରର ଇନ୍ଦ୍ରିୟ ଅର୍ଥାତ୍ ପାଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କୁ ନିଜଠାରେ ନିବାସ କରାଇ ପଞ୍ଚ ତନ୍ମାତ୍ରା ଯଥା ରସ ରୂପ ଗନ୍ଧ ଇତ୍ୟାଦିକୁ ନିଜ ଭିତରେ ଗ୍ରହଣ କରି ସୂକ୍ଷ୍ମ ତତ୍ତ୍ୱ ଅର୍ଥାତ୍ ମନ ବୁଦ୍ଧି ଚେତନାକୁ ଧରି 24 ଅପରା ପ୍ରକୃତିରେ ଲୀଳା କରିଚାଲିଛି। ଏଇ 24 ଅପରା ପ୍ରକୃତି ବିଷୟଗତ ହୋଇ ଦେହକୁ ଭୋଗ ବିଳାସୀ କରନ୍ତି। ସେଥିପାଇଁ ଜୀବ ଷଡ଼ରିପୁର ଅବଲମ୍ବନରେ ହର୍ଷିତ ହୁଏ, ନହେଲେ ବିଷାଦଗ୍ରସ୍ତ ହୁଏ, ସୁଖ ଲଭେ ନଚେତ ଦୁଃଖ ଲଭେ। ତେଣୁ କ'ଣ ହୁଏ? ତେଣୁ ଷଡ଼ବର୍ଗ ଅଜିତ କରଇ କର୍ମ ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଯୋଉ 24 ଗୋଟି ଅପରା ପ୍ରକୃତି ମନ ବୁଦ୍ଧି ଚେତନା ଅହଙ୍କାର ସହିତ ଶରୀରରେ ନିବାସ କରୁଅଛନ୍ତି ବା ଶରୀର ଗଠନ ହେଇଛି, ଏଥିରେ କାମକୁ ଅବଲମ୍ବନ କରି, କ୍ରୋଧକୁ ଅବଲମ୍ବନ କରି, ମଦକୁ ଅବଲମ୍ବନ କରି, ମୋହକୁ ଅବଲମ୍ବନ କରି, ମତ୍ସରକୁ ଅବଲମ୍ବନ କରି ନାନା ପ୍ରକାରର କ୍ରିୟା କରେ। କୋଷାକାରର ପ୍ରାୟ ହୋଇ କର୍ମରେ ଆତ୍ମା କୁରୋଧୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଭଳି ଭାବରେ ରେଶମ କୀଟ ନିଜ ଚାରି ପାଖରେ ରେଶମ ସୂତାକୁ ଲାଳକୁ ଦିହରୁ କାଢ଼ି ଗୁଡ଼ାଏ, ଆଉ ଉଡ଼ିକିରି କୁଆଡ଼େ ଯାଇପାରେ ନା, ତାରି ଭିତରେ ତାର ପ୍ରାଣ ଛାଡ଼ି ଚାଲିଯାଏ। ସେମିତି ଜୀବ ନିଜର ଏହି ପ୍ରକୃତିମାନଙ୍କ ଦ୍ୱାରା ନିଜର ଚାରି ପାଖରେ କର୍ମର ବନ୍ଧନ ନିଜେ ସୃଷ୍ଟି କରେ ଏବଂ ଏଥିପାଇଁ ତାର ପ୍ରାଣ ଛାଡ଼ିଯାଏ ବା ଜୀବନ ନାଶ ଯାଏ। ବୋଲ ଆନନ୍ଦେ କୁମାର, ବୋଲ ଆନନ୍ଦେ କୁମାର। ଏଥୁ ଅନ୍ତରେ ପୁଣି ସେହି ତହିଁର ହୋଇ ମୋହ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ କର୍ମ ବଶ ହୋଇ ନିରତେ କର୍ମକୁ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥୁ ଅନ୍ତରେ ପୁଣ ସେହି ଅଦୃଷ୍ଟ ବସେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା ପିତାର ଅନୁରୂପ ଲଭଇ ସ୍ଥୂଳ ସୂକ୍ଷ୍ମ ରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ ଶୁକ ମହାମୁନି କହୁଛନ୍ତି, ରଜା ପରୀକ୍ଷିତ, ଯମଦୂତମାନେ କହୁଛନ୍ତି ବିଷ୍ଣୁଦୂତମାନଙ୍କୁ, ଯେଉଁମାନେ ସ୍ୱାଭାବିକ ଭାବରେ ନିଜ ସ୍ୱଭାବ ଯୋଗୁଁ ନିଜ ଗୁଣ ଯୋଗୁଁ କର୍ମର ଆୟତ୍ତରେ ରୁହନ୍ତି ଏବଂ ଅଦୃଷ୍ଟ ବଶରେ କର୍ମ କରିଚାଲନ୍ତି, ଏ ଦେହ ଅଦୃଷ୍ଟ ଦ୍ୱାରା ନଷ୍ଟ ହେଇଗଲା ପରେ କରିଥିବା କର୍ମ ଯୋଗୁଁ ପୁଣି ଦେହ ଧାରଣ କରିବାକୁ ପଡ଼େ। କହିଲେ ପ୍ରକୃତି ସଙ୍ଗରୁ ପୁରୁଷ ଏ ରୂପ ସର୍ବ କରେ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ବୃତ୍ତାନ୍ତ ଏବେ ଶୁଣ, ବେଦ ସମ୍ପନ୍ନ ଏ ବ୍ରାହ୍ମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମଜ୍ଞ ଶୀଳବନ୍ତ ପୁଣ, ସୁଶାନ୍ତ ସୁଜ୍ଞାନୀ ନିପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା, ସତ୍ୟ ବଚନ ଧୃତ ବ୍ରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ବୃଦ୍ଧ ଗୁରୁ ଅଗ୍ନି ଏହାଙ୍କ ସେବା ଶିରେ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ମିତ୍ରପଣ, କୋପ ବର୍ଜିତ ସାଧୁ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଗୁଣ ସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଶୁଣ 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 ହେ ବିଷ୍ଣୁଦୂତମାନେ ଶୁଣ, ବ୍ରାହ୍ମଣ ହେଉଛନ୍ତି ବେଦ ସମ୍ପନ୍ନ, ଧର୍ମଜ୍ଞ, ଶୀଳବନ୍ତ, ସୁଶାନ୍ତ, ସୁଜ୍ଞାନୀ, ମନ୍ତ୍ରଦାତା, ଶୁଚିବନ୍ତ, ସତ୍ୟବଚନର ଅଧିକାରୀ। ଅତିଥି, ବୃଦ୍ଧ, ଗୁରୁ, ଅଗ୍ନିଙ୍କୁ ସେବା କରନ୍ତି, ସର୍ବଭୂତରେ ସମଭାବ ରଖନ୍ତି, ମିତ୍ରପଣରେ ଏ ସାରା ଲୋକର ସେବା କରନ୍ତି, ଅଶେଷ ଗୁଣର ଅଧିକାରୀ ବ୍ରାହ୍ମଣ। ପିତାଜ୍ଞାରେ ବ୍ରାହ୍ମଣ ଗୋବିନ୍ଦ ଏକ କାଳେ ବନେ ଗମୀଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଷ୍ପ ସମିଧ ଫଳକୁ ସେ ଗୋବିନ୍ଦ ଘେନି ଆସଇ ମହାତ ସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ସହିତେ ବନେ ଥିଲା ଗୋବିନ୍ଦ, କାମୀ ଶୂଦ୍ରକୁ ଏ ଦେଖିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମୀ ଶୂଦ୍ରକୁ ଏ ଦେଖିଲା ଗୋବିନ୍ଦ, ସ୍ତ୍ରୀ ସହିତେ ବନେ ଥିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଚିବନ୍ତ ବେଦଜ୍ଞ ବ୍ରାହ୍ମଣ ସକଳ ବ୍ରାହ୍ମଣର କର୍ମକୁ ଆୟତ୍ତ କରି ନିୟମ ନିଷ୍ଠାରେ ଚଳୁଥିଲା। ଏ ତାର ପୂର୍ବ ବୃତ୍ତାନ୍ତର କଥା। ଦିନେ ଯାହା ସେ ବରାବର କରି ଆସୁଥିଲା, ବାପାଙ୍କର ଆଦେଶରେ ବନ ମଧ୍ୟରୁ ଯଜ୍ଞ ପାଇଁ କୁଶ ସଂଗ୍ରହ କରିବା, ସମିଧ ସଂଗ୍ରହ କରିବା, ପୁଷ୍ପ ଚୟନ କରିବା, ପକ୍ୱ ଫଳ ଇତ୍ୟାଦି ସଂଗ୍ରହ କରିବା ନୈବେଦ୍ୟ ପାଇଁ, ଗୋଟିଏ ଶୂଦ୍ରକୁ ଦେଖିଲା, ମଦ୍ୟପାନ କରିଛି, ଆରକ୍ତ ନେତ୍ର, ତା ସହିତ ତାର ସ୍ତ୍ରୀ ଅଛି, ଉଭୟ କାମ ବଶରେ କାମ ଭୋଳରେ ଅଛନ୍ତି, ଶରୀରରେ ବସ୍ତ୍ର ନାହିଁ। ମଦ୍ୟପାନରେ ରକ୍ତ ନେତ୍ର ବିହ୍ୱଳ ହୋଇ ଅଛି ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବି ଖସିଛି ମତ ଭରେ, ମୂଢ଼ ଲଜ୍ଜାକୁ କରି ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହାସ୍ୟ ଗାୟନ କ୍ରୀଡ଼ା ରସେ ଲୀଳା କରଇ ତାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। କନ୍ଦର୍ପେ ଲିପ୍ତ ମନ ହୋଇ ଭୁଜେ ଲିଙ୍ଗନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରସ୍ତ୍ରୀକୁ ଦେଖି କରି ଇନ୍ଦ୍ରିୟ ବସେ ଅନୁସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ତାହାକୁ ଦେଖିଲା ମନରେ ମୋହିତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମା ସ୍ଥିର କରି ମନରେ ବହୁତ ବିଚାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ହେ ସତ୍ୱଗଣେ ସ୍ଥିତ କନ୍ଦର୍ପେ ହୋଇଲା ପୀଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। ମା ମାନେ, ଭାଇମାନେ, ବ୍ରାହ୍ମଣର ସକଳ ପ୍ରକାରର ଶୁଭ ଲକ୍ଷଣ ଅଛି, ଶୁଭ ଚିନ୍ତା ଅଛି, ସତ୍ୱ ଗୁଣରେ ସେ ନିଜକୁ ପାଳିତ କରେଇଛି। କିନ୍ତୁ ତାର ଆତ୍ମା, ତାର ଚିତ୍ତ ଚଞ୍ଚଳ ଗତି ଯୋଗୁଁ ଚିତ୍ତ ଚାଞ୍ଚଲ୍ୟ ଦେଖାଗଲା, କାମ ଭାବରେ ସେ ପୀଡ଼ିତ ହେଇଗଲା। ସବୁ ଭଲ ଗୁଣ ଥିଲେ ବି ସେ ଆକର୍ଷିତ ହେଇଗଲା ସେ ଶୂଦ୍ର ନାରୀଟି ପ୍ରତି। ବୋଲାନନ୍ଦେ ଗବାର ହରି ବୋଲ, ବୋଲାନନ୍ଦେ ଗବାର ହରି ବୋଲ। ସ୍ତ୍ରୀ ବିଷୟ ଅଭିରାମ କପଟ ଗ୍ରହ ହୋଇ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ପ୍ରମତ୍ତ ମନ ତାର ନିଜ ଧର୍ମକୁ କଲା ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନଉରଜ ମନହରେ ସ୍ନେହରେ ସ୍ତ୍ରୀ ବିଷୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରିତୋଷଣ ତାକୁ କରି ସେବକ ମତେ ଆଜ୍ଞାକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋମଳ ବାକ୍ୟେ ମନହରି ପ୍ରସନ୍ନ ଯେମନ୍ତେ ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଯୁବତୀ କୂଳ ସ୍ତ୍ରୀ ତେଜିଲା ବିପ୍ର ମନ୍ଦାଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୌରିଣୀ ଅପାଙ୍ଗ ଇଙ୍ଗିତେ ବନ୍ଦୀ ହୋଇଲା ତାର ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବିନୁ ନ ଜାଣଇ ଆନ ତିଳେ ବିଚ୍ଛେଦ ନୋହେ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିରତେ ବେଶ୍ୟା ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମେ ଅଧର୍ମେ ଧନ ଆଣି ସନ୍ତୋଷ କରଇ ସୌରିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେତେ ପ୍ରକାରର ତାର ଧାର୍ମିକ କ୍ରିୟା ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଉ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଲା ନାହିଁ, ଆଉ ତ୍ରିସନ୍ଧ୍ୟା ହେଲା ନାହିଁ, ଯାଗ ଯଜ୍ଞ ଜପ ହେଲା ନାହିଁ, କୁଶ ସମିଧ ସଂଗ୍ରହ ହେଲା ନାହିଁ, ଘୃତାହୁତି ହେଲା ନାହିଁ, ବ୍ରହ୍ମ ନାମ ଉଚ୍ଚାରଣ ହେଲା ନାହିଁ। କେବଳ ଆଉ କେବଳ ଦେହ ଭୋଗ, ନିଜ ସ୍ତ୍ରୀକି ଛାଡ଼ି ଦେଇ ଏଇ ଶୂଦ୍ର ନାରୀ ଠାରେ ମନୋନିବେଶ କରି ନିବିଡ଼ ଭାବରେ ନିଜକୁ ନଷ୍ଟ କରିବାକୁ ଲାଗିଲା। ଯେଣୁ କାରଣୁ ଲଙ୍ଘି ଶାସ୍ତ୍ର ସୌରିଣୀ ରତ ବିରତ ଗହିର୍ତ କର୍ମେ ପ୍ରବର୍ତ୍ତିଲା, ପୂର୍ବର ଧର୍ମ ନାଶ କଲା। ଏଣୁ ଏ ପାପି ଦ୍ୱିଜେ ନେଇ ଯମର ଛାମୁରେ ଦେବଇ, ଏଣୁ ଏ ପାପି ଦ୍ୱିଜେ ନେଇ ଯମର ଛାମୁରେ ଦେବଇ। ଯମଦୂତ ମାନେ କହିଲେ, ଏତେ ସଂସ୍କାର ଥାଇ ମଧ୍ୟ ଯଦି ଏ କୁସଂସ୍କାରୀ ହେଲା, ଏତେ ଗହିର୍ତ କର୍ମ କଲା, ତେଣୁ ଆକୁ ବାନ୍ଧି ନବୁ, ଯମରଜାଙ୍କ ଆଗରେ ଉପସ୍ଥିତ କରେଇବୁ। ବୋଲୋଇ ଜଗନ୍ନାଥ ଦାସ ଯମଦୂତ ବେଦ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଜଗନ୍ନାଥ ଦାସ ଯମଦୂତ ବେଦ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଓଁ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠସ୍କନ୍ଧେ ଅଜାମିଳୋପାଖ୍ୟାନେ ବିଷ୍ଣୁ ଯମଦୂତ ସମ୍ବାଦୋ ନାମ ପ୍ରଥମ ଅଧ୍ୟାୟ। ମା ମାନେ, ଭାଇମାନେ, ସମୟର ନିର୍ଦ୍ଦେଶକୁ ମଥାପାତି ଗ୍ରହଣ କରି ଆଜିର ବାଣୀ ଏଇଠାରେ ବିରାମ ନେଉଛି। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲାନନ୍ଦେ ଗବାର।
ବୋଲ।